ପୁଣି ଫେରିଲା କୋଭିଡ ଡର। ଦେଶରେ 257 କୋଭିଡ ଆକ୍ରାନ୍ତ ଚିହ୍ନଟ। ଏବେ ସୁଦ୍ଧା କରୋନାରେ ଗଲାଣି ୨ ଜୀବନ। ପୁଣି ଫେରିଲା କରୋନା ଡର, ଲୋକଙ୍କୁ ଘାରିଲାଣି କରୋନା ଭୟ। 2020 ମସିହାରେ କରୋନା ଭାଇରସ ପୁରା ଦେଶକୁ ଗ୍ରାସିଥିବା ବେଳେ ତାର ପ୍ରଭାବ ଧୀରେ ଧୀରେ କମିଥିଲା। କିନ୍ତୁ ଗତ କିଛି ଦିନ ହେବ ପୁଣି ଥରେ କରୋନା ଭାଇରସ ମୁଣ୍ଡ ଟେକିଛି। ପୁଣି କରୋନା ଭାଇରସ 2020ରେ ହୋଇଥିବା ତାଣ୍ଡବ ଲୀଳାକୁ ମନେ ପକାଇ ଦେଉଛି। ତେବେ ଏବେ ଭାରତରେ ମଧ୍ୟ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଲେଣି। ମୁମ୍ବାଇର କେଇଏମ୍ ହସ୍ପିଟାଲରେ 2 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହି 2 ମୃତକ ଚିକିତ୍ସିତ ହେବା ଅବସ୍ଥାରେ ତାଙ୍କର ଜୀବନ ଯାଇଛି। ଜଣେ ରୋଗୀଙ୍କୁ ମୁଖ କର୍କଟ ହୋଇଥିଲା, ଅନ୍ୟ ଜଣକୁ ନେଫ୍ରୋଟିକ୍ ସିଣ୍ଡ୍ରୋମ ବା କିଡନୀ ରୋଗରେ ପୀଡ଼ିତ ଥିଲେ। ଅନ୍ୟପଟେ ସିଙ୍ଗାପୁର, ହଂକଂରେ ପୁଣି ଥରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଏନେଇ ବଢୁଛି ଭୟ। ଏଭଳି ସ୍ଥିତି ଉପରେ ଲଗାତାର ନଜର ରଖିଛନ୍ତି ଭାରତ ସରକାର। ଏଭଳି ପରିସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ସରିଛି। ଆଗକୁ ସମସ୍ତ ପ୍ରତିକୂଳ ପରିସ୍ଥିତି ପାଇଁ ଭାରତ ସରକାର ପ୍ରସ୍ତୁତ ଅଛନ୍ତି। ତେବେ ଏବେ ସୁଦ୍ଧା ଦେଶରେ 257 କୋଭିଡ ଆକ୍ରାନ୍ତ ଚିହ୍ନଟ ହେଲେଣି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ଭାରତରେ କରୋନା ମାମଲା ନିୟନ୍ତ୍ରଣରେ ଅଛି। ଏହା ସହ ଗତ କିଛି ସପ୍ତାହରେ ସିଙ୍ଗାପୁର, ହଂକଂରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସେଥିପାଇଁ ଭାରତ ସରକାର ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଜାଗ ଅଛନ୍ତି। ତେବେ କେନ୍ଦ୍ର ସରକାରୀ ଡାକ୍ତରଖାନାଗୁଡ଼ିକର ବିଶେଷଜ୍ଞମାନଙ୍କୁ ନେଇ ଏକ ବୈଠକ ଡକାଯାଇଥିଲା। ବୈଠକରୁ ଜଣାପଡ଼ିଥିଲା ଯେ ଭାରତରେ ବର୍ତ୍ତମାନ କୋଭିଡ-19 ପରିସ୍ଥିତି ନିୟନ୍ତ୍ରଣରେ ଅଛି। 2025 ସୁଦ୍ଧା ଭାରତରେ କୋଭିଡ ପଜିଟିଭ 257 ଜଣ ଅଛନ୍ତି, ଯାହା ଭାରତର ଜନସଂଖ୍ୟା ଦୃଷ୍ଟିକୋଣରୁ ବହୁତ କମ୍। ଏହାକୁ ନେଇ କେନ୍ଦ୍ର ମନ୍ତ୍ରାଳୟ କହିଛି ଯେ ଆମେ ପରିସ୍ଥିତି ଉପରେ କଡ଼ା ନଜର ରଖୁଛୁ। ତେବେ ଏଭଳି ପରିସ୍ଥିତିରେ ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍, ସେମାନଙ୍କୁ କରୋନା ହେବାର ସମ୍ଭାବନା ଅଧିକ ରହିଛି। ସେମାନଙ୍କୁ ବୁଷ୍ଟର ଟିକା ନେବାକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। କିଛି ରିପୋର୍ଟ ଅନୁସାରେ କେବଳ ଭାରତରେ ନୁହଁ, ଚୀନରେ ମଧ୍ୟ କରୋନାର ଲହରୀ ସୃଷ୍ଟି ହୋଇଯାଇଛି। କେବଳ ଚୀନ ନୁହଁ, ହଂକଂ, ସିଙ୍ଗାପୁରରେ ମଧ୍ୟ କରୋନା ପୁଣି ଥରେ ବ୍ୟାପିବାରେ ଲାଗିଲାଣି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।